ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଗୁରୁ ଲାଇଫଷ୍ଟାଇଲକୁ ମୁଁ ସ୍ୱାଗତ ଜଣାଉଛି। କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆପଣମାନେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ମୁଁ ଏତିକି ଠାକୁରଙ୍କ ପାଖରେ ନିବେଦନ ଅଛି। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆମର ପ୍ରଥମ ବ୍ଲଗ୍। ପ୍ରଥମ ସକାଳରୁ ଶୁଭ ସକାଳ। ଚାଲନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ମେଘ ଆମର ସେପଟରେ ଉଠିଛି। ଦେଖିପାରୁଥିବେ କେମିତି ମେଘ ସାଉଁଳିଆ ହେଇଛି, ଏପଟରେ ବି ମେଘ ସାଉଁଳିଆ ହେଇଛି। ତ ଯେତେବେଳେ ସକାଳ ଉଠିଲି ତ ମେଘ ଆମର ରାତି 4ଟାରୁ ମେଘ ହେଉଥିଲା। ତ ଭିଡ଼ିଓ କରିନଥିଲି। ରାତି 4ଟାରୁ ଉଠିବି ବୋଲି ଭାବିଥିଲି, କିନ୍ତୁ ଆମର ଖରାପ ଥିଲା, ସେଥିପାଇଁ ଉଠିବା ପାଇଁ ଲେଟ୍ ହେଇଗଲା। ଏବେ ଉଠି ଆସିଲି। ଯାତ୍ରା ଦେଖି ଶୋଇଥିଲି ନା, ସେଥିପାଇଁ ଟିକେ ଉଠିବା ପାଇଁ ଲେଟ୍ ହେଲା। ତ ଏବେ ଉଠି ଆସିଲି। ଦେଖନ୍ତୁ, ପଡ଼ିଆକୁ ଆସିଥିଲି ବୁଲିବା ପାଇଁ। ଏବେ ପଡ଼ିଆରେ କେମିତି ପାଣି ହେଇଯାଇଛି ଦେଖନ୍ତୁ, କେମିତି ବୁଲିବି କୁହନ୍ତୁ? ପାଣି ହେଇଯାଇଛି ଦେଖନ୍ତୁ, ପାଣି କେମିତି ହେଇଛି ବର୍ଷା ହେଇକି। ବହୁତ ଜୋରରେ ବର୍ଷା ହେଇଛି। କାଲି ବି ଯେମିତି ବର୍ଷା ହେଇଥିଲା, ଆଜି ବି ସେମିତି ବର୍ଷା ହେଇଛି। ଦେହ ବି ଟିକେ ଖରାପ ଅଛି, କାଶ ଥଣ୍ଡା ହେଇଯାଇଛି ନା, ସେଥିପାଇଁ ଟିକେ ଦେହ ଖରାପ ଅଛି। ଆସିଥିଲି, ଦେଖନ୍ତୁ ପାଣି ଟାଙ୍କି ଉପରେ ଯିବି ଯେ, କିନ୍ତୁ ମେଘ ତ ହେଇଛି, କ'ଣ କରିବି? ଫେରିଯା ନା ଯିବାନି, ଟିକେ ଦେଖିବା, ତା ଯାଇ ଯିବା। ଚାଲୁନି। ଆସିକି ଦେଖିଲି ଯେ ବହୁତ ମାନେ ପାଣି ହେଇଯାଇଛି। ତ ଏତେ ମାତ୍ରାରେ ବର୍ଷା ହେଇଥିଲା ବି ମୁଁ କେବେ ବି ବିଶ୍ୱାସ କରୁନଥିଲି। ତ ପଡ଼ିଆ ଭିତରକୁ ଆସିଲା ପରେ ମୁଁ ଭାବିଲି ବହୁତ ଜୋରରେ ବର୍ଷା ହେଇଛି। ଆପଣମାନେ ବି ଦେଖନ୍ତୁ କେମିତି ବର୍ଷା ହେଇଛି, କେତେ ଜୋରରେ ପୁରା ପଡ଼ିଆର ସବୁଆଡ଼େ ପାଣି ଠିଆ କରିଦେଇଛି। ଏମିତି ସେପଟରେ ବି ବର୍ଷା ଉଠିଛି, ଦେଖିପାରୁଥିବେ କେମିତି ବର୍ଷା ଉଠିଛି। ଦେଖୁନାହାନ୍ତି, ବହୁତ ଜୋରରେ ବର୍ଷା ଉଠିଛି। ଏପଟରେ ସାଇଡ଼ରେ ଆମର ବର୍ଷା ଉଠି ନାହିଁ, କାହିଁକିନା ପୂର୍ବରୁ ଏଇଟା ଆମ ପୂର୍ବ ଦିଗ, ତ ପୂର୍ବ ଦିଗରୁ ଆମର ବର୍ଷା ପବନଟା ଆସୁଛି। ତ ଏବେ ଅଳ୍ପ ଅଳ୍ପ ବର୍ଷା ହେଉଛି, ସେଥିପାଇଁ ଛତା ବି ଖାଞ୍ଚିଛି ମୁଁ, କାହିଁକିନା ଥଣ୍ଡା ହେଇଯାଇଛି, ସେଇଥିପାଇଁ ମୁଁ ଛତା ବି ଖାଞ୍ଚିଛି। ତ ଆପଣମାନେ ବର୍ଷାରେ ଭିଜନ୍ତି ତ କେମିତି ଲାଗେ ତ ମୁଁ ଜାଣିନି, ତ ମୁଁ ଜାଣିନାହିଁ। ତ ଏବେ ମୁଁ ବର୍ଷାରେ ଅଧଘଣ୍ଟା, କାଲି ଆମର ସେଦିନ ମୁଁ ଭିଜିଥିଲି, ଆପଣମାନଙ୍କୁ ଭିଡ଼ିଓ ସେୟାର କରିଥିଲି। ତ ଅଧଘଣ୍ଟା ଭିଜିଥିଲି ବୋଲି ସେଇଥିପାଇଁ ମୋତେ ଥଣ୍ଡା ଜ୍ୱର ହେଇଯାଇଛି, ଦେହ ବି ଭଲ ନାହିଁ। ଦେଖିପାରୁଥିବେ, ମାନେ କାଶ ବି ହେଉଛି ଏମିତି, ଅଧିକାଂଶ ଟାଇମ୍ ହେଉନି, ଏମିତି ଥରେ ଥରେ ହେଉଛି କାଶ, କିନ୍ତୁ ଥଣ୍ଡା ହେଇଛି ବଡ଼ ଜୋର, ନିଶ୍ୱାସ ନେବା ପାଇଁ ଅଡ଼ୁଆ ହେଉଛି। ଦେଖିପାରୁଥିବେ ଏପଟରେ ଆମର ମେଘ ନାହିଁ ସେତେ, ଆମର କାଳିପଦା ସାଇଡ଼ରେ ସେପଟରେ ମେଘ ଅଛି, ମେଘ ଉଠେଇଛି, କିନ୍ତୁ ଅଳ୍ପ ଅଳ୍ପ ହେଉଛି ମେଘ। ଏପଟରେ ଆମର ପୂର୍ବ ଦିଗରେ ପୁରା ଫୁଲ୍ ଉଠେଇଛି ମେଘ। ତେଣୁ ତ ଆଜି ଘରେ ନାହିଁ, ଘରେ କ'ଣ ହେଉଛି କ'ଣ ନାହିଁ। ଏଠି ଆମର ମୋ ସ୍ତ୍ରୀ ଏଠି କ'ଣ କରୁଥିଲା ଆଜି, କ'ଣ ଫୁଲକୋବି, ଭେଣ୍ଡି, ଆଳୁ ଚୁଲିରେ କ'ଣ ବସିଛି, ନିଆଁ ବି ନିଭି ହେଲାନି, ଟିକେ ଜାଳିଦବା। ଏମିତି ମେଘ ହେଉଛି ଯେ ଘରୁ ବାହାରି ହେଉନି। ଦେଖନ୍ତୁ କେମିତି ମେଘ ହେଉଛି ଆଜି। ଆଜି ଦିନ ସାରା ଆଜି ଏମିତି ମେଘ ହେଉଛି, ସକାଳ ପହରୁ ଆଜି ଦିନ 11ଟା 12ଟା ହେଲାଣି ଏମିତି ମେଘ ହେଉଛି। ଆମ ମିସେସ୍ କ'ଣ କରୁଛନ୍ତି? ଏଇଟା କିସ କି ସୁରୁଷି ବାଟ ତ କାମ ସେ କରୁଛନ୍ତି କିନ୍ତୁ ଜାଣିନାହାନ୍ତି। ତ ଚାଲନ୍ତୁ, ଆମ ଘରେ ଆଜି ହେବାର ଅଛି ଫୁଲକୋବି ଆଳୁ ଚଚଡ଼ି, ଏମିତି ଗୋଟେ ହେବାର ଅଛି। ଆଉ ଆପଣମାନେ ଦେଖିଲେ ତ ଡାଲି, ଆମ ମୁଗ ଡାଲି ଇଏ ହେଉଛି, ଝୁରା ହେଉଛି ତାକୁ ଭଜା ହେଇକି। ତ ଭାତ ଖିଆଳ କ'ଣ ଖାଇବା ଦେଖିବା। ଆମ ପାଇଁ ଆଜି ସୋମବାର, ଆଜି ନିରାମିଷ ହେବ, ତ ଆମ ପାଇଁ ବି ଆମିଷ ହେଇପାରେ, କାହିଁକିନା ଆମେ ସବୁ ଖାଉ। ଚାଲନି ଡାଲି ଆମ ଡାଲମା ହେନା ଡାଲି ଖାଇ ହେବନି। ଇଏ ଆମ ଚୁଲେଇ, ଆମ ରୋଷେଇ ଘର ଦେଖନ୍ତୁ। ରୋଷେଇ ଘର ତ ଆମ ଗାଁରେ ଏମିତି, ଆପଣମାନେ ଗ୍ୟାସ୍ ଫ୍ୟାସ୍ ରାନ୍ଧୁଥିବେ, କିନ୍ତୁ ଏଠି ଜାଳ ଫୁଙ୍କି ଫୁଙ୍କି ଯିଏ ରାନ୍ଧୁଥିବ ଜାଣିଥିବ କେତେ କଷ୍ଟ ଅଛି ନା କ'ଣ। ଏସବୁ ଚୁଲି ରଖିଛି। ଆଉ ଦେଖନ୍ତୁ ଶାଗ ଭଜା ହେଉଛି। ଏ କେଉଁ ଶାଗ କହିଲେ?
କି ଶାଗ?
ପୋଇ ଶାଗ।
ପୋଇ ଶାଗ ଯେ ତାକୁ ହବ କିଛି ଭଜା ହବ ନା ତାକୁ ଖଟା ହବ ନା କିସ ହବ?
ପୋଇ ଶାଗ କ'ଣ ଭଜା ଜାଣୁନି ତ, ମୁଁ ତାଳ ପଚାରୁଛି।
ଇଏ କଖାରୁ ଆସିଲାନି, କଖାରୁ ପଚିଆ ଅଛି ନା କଣ?
କାଲିକା।
ଖାଲି ଆମ ଇଏ ରାଗି ରାଗି ହେଉଛନ୍ତି, କ'ଣ ପାଇଁ ଜାଣନ୍ତି? ତା ବାପ ଘରୁ ଯିବେ କହିଲେ ମୁଁ ସେ ନେଇନାହିଁ, ସେଇଥିପାଇଁ ଆଜି ରାଗି ରାଗି ଟିକେ ହେଉଛନ୍ତି। ତାଙ୍କୁ ଆଉ ମୋ ଶ୍ୱଶୁର ଘରକୁ ନେଇଯିବି, ସେଠି ବି ଆପଣଙ୍କୁ ଦେଖେଇବି।
ମିଛ କଥା କହିଲେ ନବନି, ଆଉ କଥା କହିବ।
ହଁ ବା, ନେଇଯିବି, ତମେ ନିଏନି ତ ନା?
6 ବର୍ଷ ତଳେ ନେଇଥିଲି, ମନେ ପଡୁନି।
ଫାଇନାଲି ଆମେ ଆସିଗଲେ ଗାଧୋଇ ଗୁଧେଇ ଖାଇବା ପାଇଁ। କ'ଣ ହେଲା?
ଭିଡ଼ିଓ ବନ୍ଦ କର।
ଏବେ ଆମର ଭାତ ଆସିଗଲାଣି, ଭାତ ସହିତ
ଦେଇ ସାନ କହିପାରିବି, ମୁଁ ପଳେଇଯିବି ଏଠୁ ଛାଡ଼ି।
ପୋଇ ଶାଗ ନା ଡାଲି ହେଇନି, ଡାଲମା ହେଇଛି ଆଜି।
ମା।
ମୁଗ ଡାଲି କେଟା ଭଜା, ଆଳୁ ଭଜା।
ହୁଁ, ଦଉଛୁ ରେ।
ଟିକେ ରେଷ୍ଟ ନେବା, ରେଷ୍ଟ ନେଇକି କାମକୁ ଯିବା ପଡ଼ିବା। ଏବେ ଉଠିଲା ପରେ ଆମେ କାମକୁ ଯିବା। ତ କାମ ହେଉଛି, ଏବେ ପାଗ ଫାଙ୍କା ହେଇଗଲାଣି। ତ ସକାଳ ପୂର୍ବରୁ ତ ମେଘ ହେଉଥିଲା, ଏବେ ପାଗ ଫାଙ୍କା ହେଇଯାଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ। ଲାଇକ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।